ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଁ ବଡ଼ ଫାଇଟ୍। ଶକ୍ତିଶାଳୀ ଗ୍ରେଟ୍ ବ୍ରିଟେନ୍ ସହିତ ଭାରତୀୟ ମହିଳା ହକି ଟିମ୍ର ମୁକାବିଲା ଆରମ୍ଭ ହୋଇଯାଇଛି। ପୁରୁଷ ଟିମ୍ ଭଳି ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗର୍ବ ଓ ଗୌରବ ଆଣିବାକୁ ଏକମାତ୍ର ସୁଯୋଗ ରହିଛି, ଯାହାର ଭରପୁର ପ୍ରୟାସ କରୁଛନ୍ତି ମହିଳା ହକି ଟିମ୍। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆ, କ୍ୟାପ୍ଟେନ୍ ରାନୀ ରାମପାଲ, ଗୁରଜିତ କୌରଙ୍କ ସହିତ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ବ୍ରିଟେନକୁ ରୋକିବେ ବୋଲି ଆଶା କରାଯାଉଛି। କ୍ୱାର୍ଟରରେ ତିନି ଥର ଗୋଲ୍ ଜିତିଥିବା ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା ରାନୀ ରାମପାଲଙ୍କର ଟିମ୍। ତେବେ ସେମିରେ ଆର୍ଜେଣ୍ଟିନା ସହିତ ଲଢ଼େଇ କରି 2-1 ଗୋଲରେ ହାରିଯାଇଥିଲା। ସମସ୍ତଙ୍କୁ ଚମତ୍କୃତ କରି ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଟିମ୍ ଠାରୁ ଏବେ ବି ବ୍ରୋଞ୍ଜ ପଦକ ଆଶା ଉଜ୍ଜୀବିତ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଜି ଟୋକିଓ ଟର୍ଫରେ ବ୍ରୋଞ୍ଜ ପାଇଁ ଲଢ଼ିବ ଭାରତୀୟ ମହିଳା ହକି ଟିମ୍। କେତେ ଆଶା ରହିଛି ଏବେକା ସ୍ଥିତିରେ ଦେଖିଲେ? କାରଣ ଯଦି ଫିଜିକାଲ ଫିଟନେସ୍ କଥା କହିବା ଏବଂ ଦଳର ମନୋବଳ କଥା କହିବା, ସବୁଥିରେ ଏବେ ବି ଭାରତୀୟ ମହିଳା ହକି ଟିମ୍ ଏକ ନମ୍ବରରେ ରହିଛି ବା ସବୁଠାରୁ ଶକ୍ତିଶାଳୀ ରହିଛି କହିପାରିବା।
ଉଦିତ, ଦେଖନ୍ତୁ, ପୁରୁଷ ହକି ଦଳ ପରେ ମହିଳା ହକି ଦଳ ମଧ୍ୟ ଟୋକିଓ ଅଲିମ୍ପିକ୍ସରେ ଆଉ ଏକ ଇତିହାସ ରଚିବା ପାଇଁ ଯାଉଛନ୍ତି। ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଦଳ ତାର ମେଡାଲ ତାଲିକାରେ ଆଉ ଏକ ବ୍ରୋଞ୍ଜ ପଦକ ଯୋଡ଼ିଛି। ଗତକାଲି ଆପଣ ଜାଣିଥିବେ, ଜର୍ମାନକୁ 5-4 ଗୋଲରେ ହରାଇକି ଐତିହାସିକ ବ୍ରୋଞ୍ଜ ପଦକ ଜିତିଛି। ଆଜି ମହିଳା ମଧ୍ୟ ସେ ଇତିହାସ ରଚିବା ପାଇଁ ଯାଉଛନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ ବ୍ରୋଞ୍ଜ ପଦକରେ ସାମ୍ନାସାମ୍ନି ହେଉଛନ୍ତି ଭାରତୀୟ ମହିଳା ଦଳ ଏବଂ ଗ୍ରେଟ୍ ବ୍ରିଟେନ୍। ଗ୍ରେଟ୍ ବ୍ରିଟେନର ଯଦି ଅଲମ୍ପିକ୍ ଇତିହାସ ଦେଖିବା, ସିଏ ଥରେ ବ୍ରୋଞ୍ଜ ଦୁଇଥର ଜିତିଥିବା ବେଳେ ଏବଂ ଗୋଟିଏ ଥର ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅଲମ୍ପିକ୍। କିନ୍ତୁ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଅଲମ୍ପିକ୍ ଇତିହାସରେ ସେମିଫାଇନାଲ ଖେଳିଥିଲା। ସେମିଫାଇନାଲରେ ଆର୍ଜେଣ୍ଟିନା ଠାରୁ ଲଢ଼େଇ କରି, ସଂଘର୍ଷ କରି ଶେଷ ପର୍ଯ୍ୟନ୍ତ 2-1 ଗୋଲରେ ପରାସ୍ତ ହୋଇଥିଲା ଏବଂ ଆଜି ବ୍ରୋଞ୍ଜ ମେଡାଲ ପାଇଁ ସାମ୍ନା କରୁଛି ଗ୍ରେଟ୍ ବ୍ରିଟେନକୁ ଏବଂ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ନିଶ୍ଚିତ ଜିତିବ ଏବଂ ଭାରତୀୟ ମହିଳା ପାଇଁ ସାରା ଦେଶ ଆଜି ଶୁଭେଚ୍ଛାର ସୁଅ ଛୁଟିବ। ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆ ଓମେନ୍ ମାନେ, ଓମେନ୍ ଇନ୍ ବ୍ଲୁଜ୍, ଯେଉଁଟାକି ଆଜି ଭଲ ପ୍ରଦର୍ଶନ କରିବ। ଯେଭଳି ଭାବରେ ଆପଣ କହୁଥିଲେ ଯେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେଭଳି ଭାବରେ 1-0 ଗୋଲରେ ବାଜିମାତ ଦେଇଥିଲା ଏବଂ ସେମିଫାଇନାଲ ପ୍ରବେଶ କରିଥିଲା, ସେଇ ଦିନଠାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି ଏବଂ ଆଜି ମଧ୍ୟ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିବ। ଆଉ ଏକ ଭାରତୀୟ ମେଡାଲ ତାଲିକାରେ ଆଉ ଏକ ବ୍ରୋଞ୍ଜ ପଦକ ଯୋଡ଼ିବ ବୋଲି ଆଶା କରାଯାଉଛି। ଏଠି ଯଦି କହିବି, ଅଲମ୍ପିକ୍ ଶେଷ ବା ଶେଷ ଆଡ଼କୁ ଯାଉଛି, ଶେଷ ଦିନ ଆଡ଼କୁ ପହଞ୍ଚି ଯାଇଛି। ଆଉ ମାତ୍ର 2 ଦିନ ରହିଛି, 8 ତାରିଖରେ ଶେଷ ହୋଇଯିବ। ଭାରତକୁ ଏପର୍ଯ୍ୟନ୍ତ ଦୁଇଟି ରୌପ୍ୟ ପଦକ ମିଳିଛି, ଯେଉଁଟାକି ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂରେ ରୌପ୍ୟ ପଦକ ଦେଇଥିବା ବେଳେ ଆପଣ ରେସଲିଂରେ ରବି କୁମାର ଦାହିଆ ରୌପ୍ୟ ପଦକ ଦେଇଛନ୍ତି ଏବଂ PV Sindhu ବ୍ୟାଡମିଣ୍ଟନରେ ଗୋଟିଏ ବ୍ରୋଞ୍ଜ ପଦକ ଏବଂ ବକ୍ସର ଲଭଲିନା ସିଏ ମଧ୍ୟ ଗୋଟିଏ ବ୍ରୋଞ୍ଜ ପଦକ ଦେଇଥିଲେ। ଏବଂ ଗତକାଲି ପୁରୁଷ ହକି ଦଳ ଭାରତକୁ ଏକ ବ୍ରୋଞ୍ଜ ପଦକ ଦେଇଥିଲେ ଏବଂ ମହିଳା ଦଳଙ୍କ ଠାରୁ ମଧ୍ୟ ଏକ ବ୍ରୋଞ୍ଜ ପଦକ ନିଶ୍ଚିତ ଭାବରେ ଆଶା କରିବା। ଆପଣ ଉଦିତ ଦେଖୁଥିବେ, ଏଇ ଯେଉଁ ପ୍ରତି କ୍ୱାର୍ଟରରେ ଟିମ୍ ଇଣ୍ଡିଆ କିଭଳି ଭାବରେ ତାର ଷ୍ଟ୍ରାଟେଜି ଚେଞ୍ଜ କରିବ, ଫାର୍ଷ୍ଟ କ୍ୱାର୍ଟରରେ କିଭଳି ଗ୍ରେଟ୍ ବ୍ରିଟେନ କରୁଛି, ତାକୁ କେମିତି କାଉଣ୍ଟର ଆଟାକିଂ କରିକି ଖେଳ ହେବ। ତାପରେ ଆଉ ଗୋଟିଏ କଥା କହିବି, ଡି ଏରିଆକୁ ଗଲାବେଳେ ଉଭୟ ଦଳ ୟୁରୋପିଆନ୍ ବା ମଡ଼ର୍ଣ୍ଣ ହକିର ଏବେ ଗୋଟେ ହେଇଛି, ଫିଲ୍ଡ ଗୋଲ୍ ଯେତିକି ଦେବା ଜରୁରୀ ନୁହଁ, ଡି ଏରିଆକୁ ନେଇକି ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବା ସେତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆଜି ମଧ୍ୟ ଟିମ୍ ଇଣ୍ଡିଆ ଯେଉଁଠି ଭଳି ଭାବରେ ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ରେ, ସେମିଫାଇନାଲ ମ୍ୟାଚ୍ରେ ଯେଉଁ ଭୁଲ, ଛୋଟିଆ ଭୁଲଟି କରିଥିଲା, କିଛି ଭୁଲ କରି ଭଲ ଖେଳିଛି, କିନ୍ତୁ ଆର୍ଜେଣ୍ଟିନା ଯେଉଁ ବିପକ୍ଷରେ ଯେଉଁ ଛୋଟିଆ ଭୁଲଟି ହେଇଥିଲା, ଯେଉଁ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରି ହେଇନଥିଲା, ଆଜି ଗ୍ରେଟ୍ ବ୍ରିଟେନ ବିପକ୍ଷରେ ସେଇ ପେନାଲ୍ଟି କର୍ଣ୍ଣର ସୃଷ୍ଟି କରିବା ଏବଂ ଗୋଲରେ କନଭର୍ଟ କରିବା ଏବଂ ଲିଡ୍ରେ ରହିବା, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା, ତାହେଲେ ନିଶ୍ଚିତ ଭାରତ ପାଇଁ ବ୍ରୋଞ୍ଜ ପଦକ ହେବ।
ନିହାତି ନିରଞ୍ଜନ, ଅପେକ୍ଷା ରହିବ ପୁଣି ଥରେ ଏକ ଇତିହାସର ପୁନରାବୃତ୍ତି ବା ଇତିହାସ ସୃଷ୍ଟି କରିବା ଦିଗରେ ମହିଳା ହକି ଟିମ୍ ବର୍ତ୍ତମାନ ଆଗଉଛି ଏବଂ ପ୍ରଥମ ଥର ପାଇଁ ମେଡାଲର ନିକଟତର ହୋଇଛି ଏବଂ ବ୍ରୋଞ୍ଜ ମେଡାଲକୁ ପକ୍କା କରିବା ପାଇଁ ଆଜି ଟୋକିଓ ଟର୍ଫରେ ଖେଳୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।